ବାକି ଟଙ୍କା ମାଗିବାରୁ ଭୁଜାଲିରେ ଆକ୍ରମଣ, ଦୁଇ ଗୁରୁତର। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ କଳିଙ୍ଗ ମାର୍କେଟଠାରେ ଫାଷ୍ଟଫୁଡ୍ ଦୋକାନୀକୁ ଭୁଜାଲିରେ ଆକ୍ରମଣ ହୋଇଛି। କଳିଙ୍ଗ ମାର୍କେଟରେ କୁସାସିଙ୍ଗା ଗ୍ରାମର ପ୍ରଶାନ୍ତ ରାଉତଙ୍କର ଗୋଟିଏ ଫାଷ୍ଟଫୁଡ୍ ଦୋକାନ ରହିଛି। ସେଠାକୁ କରଡ଼ାଗାଡ଼ିଆ ଗ୍ରାମର ଦୀପକ ସାହୁ ନିୟମିତ ଖାଇବାକୁ ଆସନ୍ତି। ଆଜି ମଧ୍ୟାହ୍ନ ସମୟରେ ଆସି ଖାଦ୍ୟ ମାଗିଥିଲେ। ମାତ୍ର ଦୀପକ ପୁରୁଣା ଟଙ୍କା ନ ଦେବା ପର୍ଯ୍ୟନ୍ତ କିଛି ଜିନିଷ ଦେବାକୁ ମନା କରିଦେଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦିନ ପ୍ରାୟ 3ଟା ବେଳକୁ ଦୀପକ ପ୍ରଶାନ୍ତଙ୍କ ଦୋକାନରେ ପହଞ୍ଚି ଏକ ଚାପଡ଼ରେ ଦୀପକଙ୍କ ହାତକୁ ହାଣି ଦେଇଥିଲେ। ପ୍ରଶାନ୍ତ ମଧ୍ୟ ପ୍ରତିରୋଧ କରିବାକୁ ଯାଇ ଏକ ଠେଙ୍ଗାରେ ଦୀପକଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଏଥିରେ ଦୀପକଙ୍କର ମୁଣ୍ଡ ଫାଟି ଯାଇଥିଲା। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପ୍ରଶାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏହି ଘଟଣାକୁ ଗୁରୁତର ଭାବେ ନେଇ ଛାନଭିନ ଚଳାଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।